ସୂର୍ଯ୍ୟ ପାତ୍ରଙ୍କ ବିୟୋଗ ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ଶୂନ୍ୟତା ସୃଷ୍ଟି କରିଛି। 40 ବର୍ଷ ଧରି ସକ୍ରିୟ ଭାବରେ ରାଜନୀତିରେ ରହିବା ମୋର, କାରଣ ସିଏ ମୋର ଜଣେ ଘନିଷ୍ଠ ବନ୍ଧୁ ଏବଂ ଆମେ ସମସାମୟିକ, ସମବୟସ୍କ ମଧ୍ୟ। ଏବଂ ମୁଁ ଯେତେବେଳେ ସମାଜର ମଧ୍ୟ ବାର୍ତ୍ତା ସମ୍ପାଦକ ଥିଲି, ସେତେବେଳେ ସେ ଆମର ସମାଜ ବ୍ରହ୍ମପୁର ପ୍ରତିନିଧି ଥିଲେ ଏବଂ ସେଠି ସମାଜର ଏଜେନ୍ସି ମଧ୍ୟ ସେ ନେଇଥିଲେ। ସାମ୍ବାଦିକତା ସହିତ ମଧ୍ୟ ତା ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ସମାଜ ପ୍ରତି ତାଙ୍କ ମମତା ଶେଷ ଯାଏଁ ଥିଲା। ଏବଂ ତାପରେ ସେ ସକ୍ରିୟ ରାଜନୀତିରେ ଝାସ ଦେଲେ ଏବଂ ସେ ସଫଳ ରାଜନୀତିଜ୍ଞ, ଗଞ୍ଜାମ ରାଜନୀତିର ଜଣେ ଟାଣୁଆ ନେତା। ସବୁବେଳେ ଜନତା ଦଳ, ବିଜୁ ଜନତା ଦଳ ସହିତ ସେ ମଧ୍ୟ ରହିଆସିଛନ୍ତି। ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ। ପରବର୍ତ୍ତୀ ସମୟ ନବୀନ ବାବୁଙ୍କ ସରକାରରେ ମଧ୍ୟ ସେ ମନ୍ତ୍ରୀ, ବାଚସ୍ପତି ସବୁ ହେଲେ। ଜଣେ ଲୟାଲ, ପାର୍ଟିର ଅତ୍ୟନ୍ତ ଘନିଷ୍ଠ ଏବଂ ସକ୍ରିୟ। ଏବଂ ମୁଁ ଭାବୁଛି ଯେଉଁ ଶୂନ୍ୟତା ସୃଷ୍ଟି ହେଇଛି ଗଞ୍ଜାମ ରାଜନୀତିରେ ଅନ୍ତତଃ ଏଇଟା ପୂରଣ ହେବା ସହଜ କଥା ନୁହଁ।
ସାର୍, କେମିତି ଦେଖୁଛନ୍ତି ବର୍ତ୍ତମାନ ଦଳ ପାଇଁ ଯେଉଁ ଅପୂରଣୀୟ କ୍ଷତି?
ଯେତେବେଳେ ଆପଣ ଦେଖନ୍ତୁ, ତାଙ୍କର ସାଙ୍ଗଠନିକ ଶକ୍ତି ଖୁବ୍ ଅଦ୍ଭୁତ ସାଙ୍ଗଠନିକ ଶକ୍ତି ଥିଲା ଏବଂ ଦଳକୁ ତଳ ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚାଇବାରେ ସେ ତାଙ୍କର ଜଣେ ସେ ଅତି ନିଷ୍ଠାପର କର୍ମୀ ଥିଲେ। ଗ୍ରାସ ରୁଟ୍ରେ ସେ କାମ କରନ୍ତି। ଏବଂ ଦେଖନ୍ତୁ, ସେ ଯଦିଓ ବ୍ରହ୍ମପୁରରେ ସେ ରହୁଥିଲେ, କିନ୍ତୁ ମୋହନାରୁ ସେ ଜିତୁଥିଲେ, ଦିଗପହଣ୍ଡିରୁ ଜିତୁଥିଲେ ଏବଂ ସମଗ୍ର ଗଞ୍ଜାମ ରାଜନୀତିରେ ଏତେ ତାଙ୍କର ଅଖଣ୍ଡ ପ୍ରଭାବ ଥିଲା ଯେ ମୁଁ ତ କହିବି ଗଞ୍ଜାମର ତାଙ୍କ ବିନା ଗଞ୍ଜାମରେ ଗୋଟେ ସମୟ ଥିଲା, ଗଞ୍ଜାମରେ ତାଙ୍କ ବିନା କୌଣସି ପ୍ରକାରେ ରାଜନୈତିକ କାର୍ଯ୍ୟକଳାପ କରିବା ବା ସଫଳତା ହାସଲ କରିବା ସହଜ ହେଉନଥିଲା। 9 ନିର୍ବାଚନ, 2004 ନିର୍ବାଚନ ଏବଂ 2000 ମସିହାରେ ତାଙ୍କର ସଂଗଠନ ଶକ୍ତି ଅତୁଳନୀୟ ଥିଲା ଏବଂ ସେ ନିର୍ବାଚନ କହିବାକୁ ଗଲେ କେବଳ ସୂର୍ଯ୍ୟ ପାତ୍ରଙ୍କୁ ବୁଝାଉଥିଲା ଗଞ୍ଜାମ ରାଜନୀତି, ବିରୋଧୀ ଦଳ ରାଜନୀତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ଯେତେବେଳେ ଶାସନ ଦଳ ମାନେ ଶାସକ ଦଳର ମଧ୍ୟ ବରିଷ୍ଠ ମନ୍ତ୍ରୀ ଥିଲେ, ସବୁ ଅତ୍ୟନ୍ତ ଦକ୍ଷ ମନ୍ତ୍ରୀ ମଧ୍ୟ ଥିଲେ। ଯେଉଁ ବିଭାଗ ତାଙ୍କୁ ଦିଆଯାଇଛି, ମୋ ମନେ ଅଛି ସଂସ୍କୃତି ମନ୍ତ୍ରୀ ଥିଲେ। ସଂସ୍କୃତି ମନ୍ତ୍ରୀ ଥିଲାବେଳେ ମଧ୍ୟ ସେ ବହୁତ ରିଫର୍ମସ୍ କରୁଥିଲେ ଏବଂ ସାଂସ୍କୃତିକ କ୍ଷେତ୍ରରେ ଆମେ ସବୁ ସେତେବେଳେ ମୋ ମନେ ଅଛି, ଯେତେବେଳେ ଜୁରି ବୋର୍ଡ଼ ସବୁ ଗଢ଼ା ହୁଏ, ଆମମାନଙ୍କ ପରାମର୍ଶ ନିଅନ୍ତି କାହାକୁ କେଉଁଠି ରଖାଯିବ। ଚଳଚ୍ଚିତ୍ରର ବିକାଶ ପାଇଁ ମଧ୍ୟ ତାଙ୍କର ଉଦ୍ୟମ ଥିଲା। କଳିଙ୍ଗ ଷ୍ଟୁଡ଼ିଓ କଥା ଚିନ୍ତା କରୁଥିଲେ ଏବଂ ବିଭିନ୍ନ ବିଭାଗ, ରାଜସ୍ୱ ମନ୍ତ୍ରୀ ଥିଲେ, ସମବାୟ ବିଭାଗ ମନ୍ତ୍ରୀ ଥିଲେ ଏବଂ ବହୁ ବିଭାଗର ସେ ଦାୟିତ୍ୱ ଦେଇଛନ୍ତି ଏବଂ ସବୁ ବିଭାଗରେ ସେ ତାଙ୍କର ଗୋଟେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲେ।
ଲୟାଲିଟି କ୍ଷେତ୍ରରେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞ।
ନିଶ୍ଚିତ ଭାବରେ ସେ ଦଳର ନେତୃତ୍ୱ ପ୍ରତି ଅନୁଗତ ରହୁଥିଲେ ବରାବର, କେବେ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦେଉନଥିଲେ ଏବଂ ଯାହାକୁ କୁହନ୍ତି ଦଳର ଜଣେ ଅନୁଗତ ଏବଂ ଦଳର ଜଣେ ନିଷ୍ଠାପର ସଚୋଟ ନେତା ଭାବରେ ଦାୟିତ୍ୱ ତୁଲେଇଛନ୍ତି। କେବେ ଦଳ ପ୍ରତି ବିଟ୍ରେ କେବେ କରନ୍ତିନି। କୌଣସି ସମୟରେ ସେ ଦଳକୁ ବିଶ୍ୱାସଘାତ କରିବା ବା କୌଣସି ବିଷୟରେ ବିଦ୍ରୋହ କରିବା ଏସବୁ ତାଙ୍କର ନଥିଲା ନା ତାଙ୍କ ସ୍ୱଭାବ। ସେ ଗୋଟିଏ ଅତି ଅନୁଗତ ଏବଂ ନିଷ୍ଠାପର ଦଳୀୟ ନେତା ଥିଲେ।